ଦୁଇ ଦୁଇଟି କାର୍ଯ୍ୟକାଳ, 21ରୁ ଉର୍ଦ୍ଧ୍ୱ ପେପର ଲିକ୍, ୬.୫ କୋଟି ଯୁବପିଢ଼ିଙ୍କ ସ୍ୱପ୍ନ ଛାରଖାର। ଧର୍ମେନ୍ଦ୍ରଙ୍କୁ କେବେ କ୍ଷମା କରିବନି ଇତିହାସ। ଦେଶବ୍ୟାପୀ ଛାତ୍ର ଆକ୍ରୋଶ ଆଗରେ ଆଣ୍ଠେଇ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହେଲେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ୬.୫ କୋଟି ଯୁବପିଢ଼ିଙ୍କ ଭବିଷ୍ୟତକୁ ନିଜ ଅଯୋଗ୍ୟତାର ଚୁଲିରେ ଜାଳି ଗାଦି ହରାଇବା ପରେ ବି ପଗଡ଼ି ପିନ୍ଧି ଉତ୍ସବ ମନାଇବା ଏବଂ ହସିବା କେଉଁ ପ୍ରକାରର ସାହସିକତା? ଦେଶର ପରୀକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭୁଷୁଡ଼ାଇ ଦେବା ପରେ ଶେଷରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରୁ ବିଦା ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନିଜର ଦୁଇ ଦୁଇଟି କାର୍ଯ୍ୟକାଳ ମଧ୍ୟରେ ଯେଉଁ ରାଜନୈତିକ ସୁନାମ ସେ ବର୍ଷ ବର୍ଷ ଧରି ଗଢ଼ିଥିଲେ, ତାକୁ ନିଜର ଚରମ ଦାୟିତ୍ୱହୀନତା, ଏନ୍ଟିଏର ପାପକୁ ଘଣ୍ଟ ଘୋଡ଼ାଇବା ଏବଂ ପେପର ଲିକ୍ ମାଫିଆଙ୍କ ଆଗରେ ଆତ୍ମସମର୍ପଣ କରି ସମ୍ପୂର୍ଣ୍ଣ ପାଉଁଶ କରିଥିଲେ। କିନ୍ତୁ ଲଜ୍ଜାଜନକ ଭାବେ ପଦବୀରୁ ହଟିବା ପରେ ବି ତାଙ୍କ ମୁହଁରେ ଟିକିଏ ହେଲେ ଅନୁଶୋଚନା ନଥାଇ ଓଲଟି ହସି ହସି ଉତ୍ସବ ମନାଇବା ତାଙ୍କର ସୀମାହୀନ ଆତ୍ମପ୍ରସାଦକୁ ସାମ୍ନାକୁ ଆଣିଛି। 21ରୁ ଉର୍ଦ୍ଧ୍ୱ ଜାତୀୟ ପରୀକ୍ଷା ନିଟ୍, ୟୁଜିସି ନେଟ୍, ସିଟିଇଟିର ପ୍ରଶ୍ନପତ୍ର ବଜାରରେ ବିକ୍ରି ହେବା ପରେ ଦେଶ ସାରା ଯେଉଁ ନିଆଁ ଜଳିଲା, ସେଥିରେ ଶିକ୍ଷାମନ୍ତ୍ରୀଙ୍କ କୁମ୍ଭୀର କାନ୍ଦଣା କାମ ଦେଲାନି। ଶେଷରେ ଜାନ୍ତବ ଚାପ ଏବଂ ଛାତ୍ର ଆନ୍ଦୋଳନ ଆଗରେ ହାର ମାନି ତାଙ୍କୁ ଇସ୍ତଫା ପତ୍ର ଲେଖିବାକୁ ପଡ଼ିଲା। 7 ବର୍ଷରେ ଗୋଟିଏ ବି ପେପର ଲିକ୍ ହୋଇନି ବୋଲି ସଂସଦରେ ଯେଉଁ ଛାତି ଫୁଲାଇ ମିଛ କହିଥିଲେ, ଆଜି ସେଇ ମିଛ ହିଁ ତାଙ୍କ ମନ୍ତ୍ରୀ ପଦ ଛଡ଼ାଇ ନେଲା। ଏନ୍ଟିଏର କଳା କାରନାମାକୁ ଚାପିବା, ସଞ୍ଜୟ ମୁଖିଆ ଭଳି ମୁଖ୍ୟ ଅଭିଯୁକ୍ତଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ସେ ନିଜର ଇଜ୍ଜତ ଏବଂ ଗାଦି ଦୁଇଟି ଯାକ ବଳି ପକାଇଲେ। ଜଣେ ସଫଳ ମନ୍ତ୍ରୀ ଭାବେ ନୁହେଁ, ବରଂ ବିଫଳ ହୋଇ ପଦ ହରାଇବା ପରେ ବି ପଗଡ଼ି ପିନ୍ଧି ବାଜା ବଜାଇ ଫୁଲମାଳ ଗ୍ରହଣ କରିବାର ନାଟକ ଦେଖାଇଲେ। ଏହି ନିର୍ଲଜ୍ଜ ହସ ଦେଶର ୬.୫ କୋଟି ଯୁବକଙ୍କ ଆଖିର ଲୁହ ପ୍ରତି ଏକ କ୍ରୂର ଉପହାସ ବୋଲି କୁହାଯାଉଛି। ଆଉ ଏସବୁ କାରଣ ପାଇଁ ଧର୍ମେନ୍ଦ୍ରଙ୍କୁ ଇତିହାସରେ ବଦନାମ କରାଯିବା ନେଇ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।